ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁ ୱାର୍ଲଡକୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 2021-22 ଶିକ୍ଷାବର୍ଷ ନିମନ୍ତେ ଆବେଦନପତ୍ର କରାଯାଇଛି ଏବଂ ଏଣ୍ଟ୍ରାନ୍ସ ପରୀକ୍ଷା ବା ପ୍ରବେଶିକା ପରୀକ୍ଷା ଆସନ୍ତା ମାର୍ଚ୍ଚ 8 ତାରିଖରେ ଅନୁଷ୍ଠିତ ହେବ। ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କ ପ୍ରବେଶିକା ପରୀକ୍ଷା ଆସନ୍ତା 8 ତାରିଖରେ ହେବ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ପରୀକ୍ଷାର୍ଥୀଙ୍କ ହଲ୍ ମଧ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରଖାଯାଇଛି। ରାଜ୍ୟର ଆଦର୍ଶ ବିଦ୍ୟାଳୟଗୁଡ଼ିକ ନାମ ଲେଖାଇବା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀ ଯେଉଁମାନେ ଥିଲେ, ସରକାରଙ୍କ ପକ୍ଷରୁ ପ୍ରବେଶିକା ପରୀକ୍ଷା ବ୍ୟବସ୍ଥା ରହିଛି। ଏଥିଲାଗି ଜାନୁଆରୀ 23ରୁ ଯେଉଁ ଅନଲାଇନରେ ଆବେଦନ ପ୍ରକ୍ରିୟା ହେଇଥିଲା ଏବଂ ଫେବୃଆରୀ 20 ପର୍ଯ୍ୟନ୍ତ ତାହା ଶେଷ ତାରିଖ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହି ଅବଧିକୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ତେଣୁ ବର୍ତ୍ତମାନ ପାଇଁ ସମସ୍ତ ଛାତ୍ରଛାତ୍ରୀ ଅଭିଭାବକଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ମାର୍ଚ୍ଚ 8 ତାରିଖରେ ପ୍ରବେଶିକା ପରୀକ୍ଷା ଆରମ୍ଭ ହେବ। ସମସ୍ତଙ୍କୁ ଅନୁରୋଧ, ମାର୍ଚ୍ଚ 8 ତାରିଖ ପୂର୍ବରୁ ସମସ୍ତେ ପ୍ରବେଶପତ୍ର ସଂଗ୍ରହ କରି ନିଅନ୍ତୁ। ପ୍ରବେଶିକା ପରୀକ୍ଷା 8 ତାରିଖରେ ରାଜ୍ୟର ସମସ୍ତ ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ଅନୁଷ୍ଠିତ ହେବ। ପରୀକ୍ଷାର ସମୟ ମଧ୍ୟ 2 ଘଣ୍ଟା ଧାର୍ଯ୍ୟ କରାଯାଇଛି। ଏଇଟା ଥିଲା ଗୋଟେ ଛୋଟିଆ ଅପଡେଟ୍ ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ନିମନ୍ତେ। ମାର୍ଚ୍ଚ 8 ତାରିଖରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିମନ୍ତେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ।